ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲର ମୁଖ୍ୟ ଆରୋପି ଯିଏ ଥିଲେ ପ୍ରଜ୍ଵଳ ରେବାନ୍ନା ଗିରଫ ହୋଇଛନ୍ତି। ଗତକାଲି ରାତିରେ ସେ ଜର୍ମାନରୁ ଫେରିବା ପରେ ତାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି ଏସ୍ଆଇଟି। ଆପଣଙ୍କୁ କହି ରଖେ, ପ୍ରଜ୍ଵଳ ରେବାନ୍ନା ହେଉଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ନାତି ଏବଂ ସେ ଏବେ କର୍ଣ୍ଣାଟକର ହାସନ ସିଟ୍ରୁ ମଧ୍ୟ ଏମ୍ପି ରହିଛନ୍ତି। ଚଳିତ ଥର ମଧ୍ୟ ସେ ଏନ୍ଡିଏର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଯାହାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ 26 ତାରିଖ ପୂର୍ବରୁ ରେବନ୍ନାଙ୍କ ନାଁରେ ଆସିଥିଲା ଆରୋପ ଏବଂ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଥିବା ଖବର ପ୍ରସାରିତ ହେଲା ଏବଂ ପରେ ପରେ କର୍ଣ୍ଣାଟକର ବିଭିନ୍ନ ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଭିଡ଼ ଜାଗାରେ କର୍ଣ୍ଣାଟକର ଯିଏ ଏମ୍ପି ପ୍ରଜ୍ଵଳ ରେବାନ୍ନା ତାଙ୍କର ବିଭିନ୍ନ ପେନ୍ ଡ୍ରାଇଭ୍ରେ ତାଙ୍କର ସେକ୍ସ ଭିଡ଼ିଓ ବୁଲିବାକୁ ଲାଗିଲା ଏବଂ ପରେ ପରେ ସରକାର ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କଲେ ଏବଂ ରେବନ୍ନା ଜର୍ମାନ ପଳାଇ ଯାଇଥିଲେ। ଗତକାଲି ସେ ଯେତେବେଳେ ଜର୍ମାନରୁ ଫେରିଲେ, ତାଙ୍କୁ ଏସ୍ଆଇଟି ପକ୍ଷରୁ ଗିରଫ କରାଯାଇଛି ଏବଂ ଏବେ ରେବନ୍ନା ଜେଲରେ ଅଛନ୍ତି ଏବଂ ତାଙ୍କର ବେଲ୍କୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ଆପଣଙ୍କୁ କହି ରଖେ, କର୍ଣ୍ଣାଟକ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା ପ୍ରଜ୍ଵଳ ରେବନ୍ନାଙ୍କ ଏହି ସେକ୍ସ ସ୍କାଣ୍ଡାଲର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଥିଲା ଆଉ ତାଙ୍କ ବାପା ମଧ୍ୟ ଏଥିରେ ସାମିଲ ଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଖବର ଆସି ପହଞ୍ଚୁଛି ଯେ ଏହି ସେକ୍ସ ସ୍କାଣ୍ଡାଲ ଉପରୁ ପରଦା ହଟିବ ଯେତେବେଳେ ପ୍ରଜ୍ଵଳ ରେବନ୍ନାଙ୍କୁ ଗିରଫ କରିଛି ବାଙ୍ଗାଲୋର ଏସ୍ଆଇଟି। ଏବଂ ରେବନ୍ନାଙ୍କ ଗିରଫଦାରୀକୁ ନେଇ କଂଗ୍ରେସ ଏବଂ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗୁଥିଲା ଏବଂ ଆଜି ପ୍ରଜ୍ଵଳ ରେବାନ୍ନା ଗିରଫ ହୋଇଛନ୍ତି। ତାଙ୍କୁ ବାଙ୍ଗାଲୋର ଯେତେବେଳେ ସେ ଜର୍ମାନରୁ ଆସି ବାଙ୍ଗାଲୋର ଏୟାରପୋର୍ଟରେ ଓହ୍ଲାଇଛନ୍ତି, ସେତେବେଳେ ତାଙ୍କୁ ଗିରଫ କରିଛି ଏସ୍ଆଇଟି।